ତାକୁ ଦଣ୍ଡ ଦିଆଯାଉ। ମୂର୍ତ୍ତି ପ୍ରତିଷ୍ଠା ହଉ ଏଠି ହବା ପର୍ଯ୍ୟନ୍ତ
ରାସ୍ତା ସମ୍ପ୍ରସାରଣ ପାଇଁ ସରକାର ଜାତୀୟ କବି ବାଞ୍ଛାନିଧି ମହାନ୍ତିଙ୍କ ପ୍ରତିମୂର୍ତ୍ତିକୁ ଭାଙ୍ଗିବାକୁ ମଧ୍ୟ ପଛାଇ ନାହାନ୍ତି। ଏପରିକି କବିଙ୍କ ମୁଣ୍ଡରୁ ଗଣ୍ଡିକୁ ଅଲଗା କରିଦେଇଥିବା ଭଳି ଏକ ଦୁଃଖଦାୟକ ଦୃଶ୍ୟ ଦେଖିବାକୁ ମିଳିଛି ବାସୁଦେବପୁର ବଜାର ନିକଟରେ। ସୂଚନାଯୋଗ୍ୟ ଯେ ପ୍ରଶାସନ ପକ୍ଷରୁ ଜାମୁଝାଡ଼ି ଧାମରା ରାସ୍ତା ସମ୍ପ୍ରସାରଣ ପାଇଁ ବାସୁଦେବପୁର ବଜାର ହାଇସ୍କୁଲ ନିକଟରେ ଥିବା ଜାତୀୟ କବି ବାଞ୍ଛାନିଧି ମହାନ୍ତିଙ୍କ ପ୍ରତିମୂର୍ତ୍ତିକୁ ଭାଙ୍ଗି ଦିଆଯାଇଛି, ଯାହାକି ବାସୁଦେବପୁରବାସୀଙ୍କ ସ୍ୱାଭିମାନ ତଥା ସ୍ୱାଧୀନତା ସଂଗ୍ରାମର ଅନ୍ୟତମ ସଂଗ୍ରାମୀ ବାଞ୍ଛାନିଧି ମହାନ୍ତିଙ୍କ ସମ୍ମାନ ପ୍ରତି ଘୋର ଅପମାନ ସୃଷ୍ଟି କରିଛି। ଏହାର ପ୍ରତିବାଦରେ ଶହୀଦ ତୀର୍ଥଯାତ୍ରୀର ସଭାପତି 86 ବର୍ଷୀୟ ବୈଲୋଚନ ଜେନା ଭଙ୍ଗା ହୋଇ ପଡ଼ିଥିବା ପ୍ରତିମୂର୍ତ୍ତି ନିକଟରେ ଧାରଣାରେ ବସିଥିଲେ।
କଥା ତାକୁ ଦଣ୍ଡ ଦିଆଯାଉ। ମୂର୍ତ୍ତି ପ୍ରତିଷ୍ଠା ହଉ ଏଠି ହବା ପର୍ଯ୍ୟନ୍ତ ସେ।
ପ୍ରଶାସନ ଭାଙ୍ଗି ଦେଇଗଲା ତ? ପ୍ରଶାସନ ତ ଭାଙ୍ଗିଲା।
ପ୍ରଶାସନ ସେ କରିବ, ପ୍ରଶାସନ କରୁ।
ଖବର ପାଇବା ପରେ ସ୍ଥାନୀୟ ତହସିଲଦାର ସୌମ୍ୟଶ୍ରୀ ପାଣିଗ୍ରାହୀ, ଅତିରିକ୍ତ ତହସିଲଦାର ବିଶ୍ୱନାଥ ବିଶ୍ୱାଳ, ଶିକ୍ଷାବିତ୍ ଦୁଶାସନ ରାଉତ ପ୍ରମୁଖ ପହଞ୍ଚି ଶ୍ରୀ ଜେନାଙ୍କୁ ବୁଝାସୁଝା କରିବା ସହ ନୂତନ ପ୍ରତିମୂର୍ତ୍ତି ସ୍ଥାପନା ପାଇଁ ପ୍ରତିଶ୍ରୁତି ଦେବା ପରେ ସେ ଧାରଣା ପ୍ରତ୍ୟାବର୍ତ୍ତ କରିଥିବା ଜଣାପଡ଼ିଛି। ତେବେ କେବେ ପ୍ରଶାସନ ନିଜର ପ୍ରତିଶ୍ରୁତି ରକ୍ଷା କରୁଛି, ତାହା କେବଳ ଦେଖିବାକୁ ବାକି ରହିଲା। ବାସୁଦେବପୁରରୁ ସୂର୍ଯ୍ୟୋଦୟ ବିଶ୍ୱାଳଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।